ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ପରିସରରେ ଜଣେ କର୍ତ୍ତବ୍ୟରତ ପୋଲିସ କନଷ୍ଟେବଳଙ୍କୁ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ବର୍ବର ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, କୌଣସି କାରଣରୁ ନେଇ ଉତ୍ତ୍ୟକ୍ତ ଯୁବକ ଜଣକ ନିଜର ହିତାହିତ ଜ୍ଞାନ ହରାଇ ୟୁନିଫର୍ମରେ ଥିବା କନଷ୍ଟେବଳଙ୍କ କଲର ଧରି ବାରମ୍ବାର ଚାପୁଡ଼ା ମାରିଥିଲେ। ପୋଲିସ କର୍ମଚାରୀ ଜଣକ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଓ ସାଧାରଣ ଲୋକେ କେବଳ ନୀରବଦ୍ରଷ୍ଟା ସାଜି ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଯୁବକ ଜଣକ ଅତ୍ୟଧିକ ନିଶାଗ୍ରସ୍ତ ଥିବାରୁ ଏଭଳି କାଣ୍ଡ ଭିଆଇଥିବା ପୋଲିସ ସୂଚନା ଦେଇଛି। ଏହି ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ପରିସରରେ ଜଣେ କର୍ତ୍ତବ୍ୟରତ ପୋଲିସ କନଷ୍ଟେବଳଙ୍କୁ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ବର୍ବର ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, କୌଣସି କାରଣରୁ ନେଇ ଉତ୍ତ୍ୟକ୍ତ ଯୁବକ ଜଣକ ନିଜର ହିତାହିତ ଜ୍ଞାନ ହରାଇ ୟୁନିଫର୍ମରେ ଥିବା କନଷ୍ଟେବଳଙ୍କ କଲର ଧରି ବାରମ୍ବାର ଚାପୁଡ଼ା ମାରିଥିଲେ। ପୋଲିସ କର୍ମଚାରୀ ଜଣକ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଓ ସାଧାରଣ ଲୋକେ କେବଳ ନୀରବଦ୍ରଷ୍ଟା ସାଜି ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଯୁବକ ଜଣକ ଅତ୍ୟଧିକ ନିଶାଗ୍ରସ୍ତ ଥିବାରୁ ଏଭଳି କାଣ୍ଡ ଭିଆଇଥିବା ପୋଲିସ ସୂଚନା ଦେଇଛି। ଏହି ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ପରିସରରେ ଜଣେ କର୍ତ୍ତବ୍ୟରତ ପୋଲିସ କନଷ୍ଟେବଳଙ୍କୁ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ବର୍ବର ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, କୌଣସି କାରଣରୁ ନେଇ ଉତ୍ତ୍ୟକ୍ତ ଯୁବକ ଜଣକ ନିଜର ହିତାହିତ ଜ୍ଞାନ ହରାଇ ୟୁନିଫର୍ମରେ ଥିବା କନଷ୍ଟେବଳଙ୍କ କଲର ଧରି ବାରମ୍ବାର ଚାପୁଡ଼ା ମାରିଥିଲେ। ପୋଲିସ କର୍ମଚାରୀ ଜଣକ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଓ ସାଧାରଣ ଲୋକେ କେବଳ ନୀରବଦ୍ରଷ୍ଟା ସାଜି ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଯୁବକ ଜଣକ ଅତ୍ୟଧିକ ନିଶାଗ୍ରସ୍ତ ଥିବାରୁ ଏଭଳି କାଣ୍ଡ ଭିଆଇଥିବା ପୋଲିସ ସୂଚନା ଦେଇଛି। ଏହି ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ପରିସରରେ ଜଣେ କର୍ତ୍ତବ୍ୟରତ ପୋଲିସ କନଷ୍ଟେବଳଙ୍କୁ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ବର୍ବର ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, କୌଣସି କାରଣରୁ ନେଇ ଉତ୍ତ୍ୟକ୍ତ ଯୁବକ ଜଣକ ନିଜର ହିତାହିତ ଜ୍ଞାନ ହରାଇ ୟୁନିଫର୍ମରେ ଥିବା କନଷ୍ଟେବଳଙ୍କ କଲର ଧରି ବାରମ୍ବାର ଚାପୁଡ଼ା ମାରିଥିଲେ। ପୋଲିସ କର୍ମଚାରୀ ଜଣକ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଓ ସାଧାରଣ ଲୋକେ କେବଳ ନୀରବଦ୍ରଷ୍ଟା ସାଜି ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଯୁବକ ଜଣକ ଅତ୍ୟଧିକ ନିଶାଗ୍ରସ୍ତ ଥିବାରୁ ଏଭଳି କାଣ୍ଡ ଭିଆଇଥିବା ପୋଲିସ ସୂଚନା ଦେଇଛି। ଏହି ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।